ବଲାଙ୍ଗୀରର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଦେଖିବାକୁ ମିଳିଛି ନୂଆ ମୋଡ଼। ଏହି ଘଟଣାରେ ମହାଲିଙ୍ଗ +2 କଲେଜର ଅଧ୍ୟକ୍ଷ ଓ ଜଣେ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ତେବେ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ, ଅଧ୍ୟାପକ କୃତି ରଞ୍ଜନଙ୍କୁ ପୋଲିସ ଗିରଫ କରିଛି। ସାକ୍ଷୀମାନଙ୍କୁ ପ୍ରଲୋଭିତ ଓ ଧମକାଇବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ପରେ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗତ ଅକ୍ଟୋବର 8 ତାରିଖରେ ମମିତା ମେହେର ନିଖୋଜ ହୋଇଥିବା ବେଳେ କିଛି ଦିନ ପରେ ତାଙ୍କ ମୃତଦେହ ଠାବ ହୋଇଥିଲା। ତେବେ ସ୍ଥାନୀୟ କଣ୍ଟ୍ରାକ୍ଟର ଗୋବିନ୍ଦ ସାହୁଙ୍କୁ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା ପୋଲିସ। ତେବେ ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିବାରୁ ମାମଲା ଖୁବ୍ ସରଗରମ ହୋଇଥିଲା। 3 ଦିନ ହେଲା ପଦ୍ମପୁରରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା କଥା ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଉପନିର୍ବାଚନରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଚାଷୀଙ୍କୁ ଫସଲ ବୀମା ଓ ଇନପୁଟ ସବସିଡି ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା, ଧାନ ଅଭାବୀ ବିକ୍ରି, ଦାଦନ ସମସ୍ୟା, ହସ୍ପିଟାଲ ସମସ୍ୟା, କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ଓ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ନେତାମାନେ ପଦ୍ମପୁରରେ ବିକାଶ କଥା କହି ବିଜେପି ଅଭିଯୋଗର କାଉଣ୍ଟର କରୁଛନ୍ତି। ଏହାକୁ ନେଇ ଗ୍ରାଉଣ୍ଡରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ବଳ କଷାକଷି। ଅଚଳ ଅବସ୍ଥାରେ ଅମୃତଧାରା ବ୍ୟବସ୍ଥା, ପାଣିଟିଏ ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସୂଚନା ଅନୁସାରେ ସୁବର୍ଣ୍ଣପୁର ପୌର ପରିଷଦ ଗେଟ୍ ମୁହଁରେ ଥିବା ଏହି ପିଇବା ପାଣି ଟ୍ୟାପ୍ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ପୌର ପରିଷଦଟି ବସ୍ଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ଥିବା ହେତୁ ରାତି ପାହିଲେ ଭୁବନେଶ୍ୱରରୁ ବଲାଙ୍ଗୀର ଫେରୁଥିବା ବସ୍ଗୁଡ଼ିକ ଏହି ଅମୃତଧାରା ସମ୍ମୁଖରେ ଅଟକେ। ହେଲେ ସେଠାରେ ଅମୃତଧାରା ବ୍ୟବସ୍ଥା ଅଚଳ ଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ନିଜ ଗେଟ୍ ସମ୍ମୁଖରେ ଥିବା ଅମୃତଧାରାକୁ ସଜାଡ଼ି ପାରୁନଥିବା ପୌର ପରିଷଦ ସହରର ଅମୃତଧାରା ଓ ପାନୀୟ ଜଳ ସମସ୍ୟା କିପରି ସଜାଡ଼ିବ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହୋଇଛି।
ସୋନପୁର ଟାଉନ ଭିତରେ ଯେତିକିଟା ବି ଅମୃତଧାରା ତିଆରି କରାହେଇଛି, ସେ ସବୁ ଯେତେକ ସଚଳ କରିକରି ଅତି ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନଉନ୍, ତାକେ ସଚଳ କରାବାର ଲାଗି ଏବଂ ଥଣ୍ଡା ପାଣି କେନ୍ତା କରି ବାହାରିବା ସେଇଟା ବ୍ୟବସ୍ଥା କରୁନ୍।
ଏବେ ପାଣି ଟିକେ ଲାଗି ବହୁତ ଡହକ ବିକଳ ହବାକେ ନହେଲେ ପଡ଼ୁଛେ। ଆଗାମୀ ଦିନରେ ଯଦି ପାଣି ଲାଗି ଯଦି କିଏ ଯଦି କାଣା ଅଘଟଣ ଘଟବା, ସେଥିରେ ନିଶ୍ଚୟ ପ୍ରଶାସନ ନହେଲେ ଦାୟୀ ରହିବେ ବୋଲିକରି ଆମେ ଏଇଟା କରୁଛୁଁ। ସେଥିର୍ଲାଗି ଆମେ ଦାବି କରୁଛୁଁ, ସୋନପୁରରେ ଯେତ୍କି ଆମର ପ୍ରକଳ୍ପ ହେଇଛେ, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ତାକେ ତୁରନ୍ତ ସଚଳ କରିକରି।
କେବେ ବଦଳିବ ଶିକ୍ଷାର ବ୍ୟବସ୍ଥା? କେବେ ସରକାରୀ ସ୍କୁଲର ବଦଳିବ ଚିତ୍ର? କେବେ ନିଦ ଭାଙ୍ଗିବ ଶିକ୍ଷା ବିଭାଗର? ଧୀରେ ଧୀରେ ସରକାରୀ ବିଦ୍ୟାଳୟକୁ ଆଉ ପିଲା ଆସୁନାହାନ୍ତି। ସ୍କୁଲର ଅବ୍ୟବସ୍ଥା ଯୋଗୁଁ ଗୋଟିଏ ଶ୍ରେଣୀ ଗୃହରେ ପଢୁଛନ୍ତି ପାଞ୍ଚ ପାଞ୍ଚଟି ଶ୍ରେଣୀର ପିଲା। ଆମେ କହୁଛୁ ଯାଜପୁର ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀ ବଡ଼ଚଣା ଅଧୀନରେ ଥିବା ଦୁଇ ସରକାରୀ ସ୍କୁଲର କଥା। ଗୋଟେ ହେଉଛି ସରକାରୀ ପ୍ରକଳ୍ପ ବିଦ୍ୟାଳୟ ବଡ଼ଚଣା ବଜାରର ଦୃଶ୍ୟ, ଅନ୍ୟଟି ବ୍ଲକ କାର୍ଯ୍ୟାଳୟ ପାଚେରୀକୁ ଲାଗିଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଉଁଶପୁଟର ଦୃଶ୍ୟ। ବଡ଼ଚଣା ବଜାରଠାରେ 2008ରେ ସ୍ଥାପିତ ହୋଇଥିବା ସରକାରୀ ପ୍ରକଳ୍ପ ବିଦ୍ୟାଳୟକୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଆସିବା ଶୂନ। କାହିଁକିନା ଉକ୍ତ ବିଦ୍ୟାଳୟର ପିଲାମାନଙ୍କ ସଂଖ୍ୟା ମୋଟ 8 ଓ ଶିକ୍ଷକଙ୍କ ସଂଖ୍ୟା 2। ଜଣେ ପ୍ରଧାନ ଶିକ୍ଷକ, ଅନ୍ୟ ଜଣେ ସହକାରୀ ଶିକ୍ଷୟିତ୍ରୀ। ଏଠାରେ ବର୍ଷ ତମାମ କୁଆଡ଼େ କେହି ଛାତ୍ରଛାତ୍ରୀ ଆସନ୍ତି ନାହିଁ। ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ଆସନ୍ତି ସତ, ସେମିତି ଏକୁଟିଆ ବସି ବସି ଘରକୁ ଫେରନ୍ତି। ଏଭଳି ଅନେକ ଅବ୍ୟବସ୍ଥା ନେଇ ଶିକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶର ଛାଇ ପଡ଼ିନି ଏହି ଗାଁରେ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ସାରୁକୁଣ୍ଡ ଗାଁ। ଦଶମନ୍ତପୁର ଗ୍ରାମ ପଞ୍ଚାୟତରୁ ଏହି ଗାଁ ମାତ୍ର 5 କିଲୋମିଟର ଦୂରରେ ରହିଛି। କିନ୍ତୁ ପକ୍କା ରାସ୍ତାରୁ ବଞ୍ଚିତ ସାରୁକୁଣ୍ଡ ଗ୍ରାମବାସୀ। ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଦୁଇ ଚକିଆ ଗାଡ଼ି ଏହି ଗାଁରେ ଯାଇପାରିବ ନାହିଁ। ବର୍ଷା ଦିନ ଯାତାୟାତର କଥା ନ କହିବା ଭଲ। 50 ବର୍ଷର ଏହି ପୁରୁଣା ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ହେଲେ ସମସ୍ତେ ପ୍ରାୟ ସରକାରୀ ଯୋଜନାରୁ ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ ଏଠି ଅପହଞ୍ଚ ପାଲଟିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଜି ପର୍ଯ୍ୟନ୍ତ ପ୍ରଶାସନର ଏଥିପ୍ରତି ଦୃଷ୍ଟି ବି ପଡ଼ିଲାନି। ତେବେ ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗୁଛି।
ପଦର ଅଛି, 5 କିଲୋମିଟର ବାଟ, ଛୁଆ ପିଲା ଯାଇପାରିବେ ନାହିଁ। ସ୍କୁଲ ନାହିଁ, କିଏ ପାଠ ପଢ଼ୁନାହିଁ, ସବୁ ପଶୁପାରା ହେଇକିରି ପିଲା ଛୁଆମାନେ ସବୁ ଅଛନ୍ତି। କିଏ ବି ଗୋଟେ ନାव ସନ୍ତକ ବାକେ ନପାରତ। ଆସା ଯାହା ହଉ ବୋଲି କହିଲେ ଚିଙ୍ଗଡ଼ା ଗୁଡ଼ା ଗଲେ 10 କିଲୋମିଟର, ପଡ଼ାପଦର ଗଲେ 5 କିଲୋମିଟର। ଏତିକି ଦୂରକେ କୋନ୍ ପିଲା ଟିକେ ଆସ ଯାଇକିନା ଯିବା କି ବଡ଼ ଲୋକ କାହାକୁ କାମ ଛାଡ଼ିକିନା ଆମେ ଖେଟେଇ ଦେବୁ। ରାସ୍ତା ମେନ୍ ଆମକେ ନଇବା ପାଇଁ ବେଶୀ ଅସୁବିଧା ହେଲୁନି। ମଝିରେ ଦୁଇଟା ନାଳ ଅଛି, ବଡ଼ ଗୋଟେ ନଦୀ ଅଛି। ସେଇଟା କେମିତି ଯାଅ ତ ବୋଲେ ଆମେ ବିଚାର କଲୁ ଯେ ଛୁଆ ପିଲାମାନେ ଯାଇପାରିଲେ ନାହିଁ। ଗୋଟେ ଲୋକ ବଡ଼ ଲୋକ ଖେଟାଇ ଦେଉ ବୋଲିଲେ ମିଶା ଛୋଟ ଛୋଟ ପିଲାମାନେ ଲଙ୍ଗି କରି ଯାଇପାରିବ ନାହିଁ। ମେନ୍ ହେଲେନି ଆମକୁ ରାସ୍ତା ଦରକାର।
ପେଟେ ପିଇ ସ୍କୁଲ ଆସୁଛନ୍ତି ଶିକ୍ଷକ, ସେ ପୁଣି ଜଣେ ନୁହନ୍ତି, ଚାରିଜଣ ଶିକ୍ଷକ ମଦ୍ୟପାନ କରି ଶିକ୍ଷାଦାନ ପାଇଁ ଆସୁଛନ୍ତି ସ୍କୁଲ, ଯାହାକୁ ନେଇ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ାଠାରୁ ଆରମ୍ଭ କରି ଶିକ୍ଷାଦାନ, ବିଦ୍ୟାଳୟର ଅବ୍ୟବସ୍ଥା, ଅନ୍ୟାନ୍ୟ ଅବହେଳାକୁ ନେଇ ରାଜରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ଅଧୀନ ଶଙ୍ଖାଭଙ୍ଗା ରାଜରାସ୍ତାରେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ପୋଲିସ, ବିଇଓ ଓ ଗ୍ରାମବାସୀ ଏକତ୍ରିତ ହୋଇ ଶଙ୍ଖଭଙ୍ଗା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିବା ସହିତ ମଦ୍ୟପ ଶିକ୍ଷକମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। କେବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ସ୍କୁଲକୁ ଲେଟ୍ରେ ଆସୁଛନ୍ତି, ଆମର କ୍ଲାସ୍ରେ ଠିକ୍ରେ ପଢ଼ା କିଛି ହେଉନାହିଁ। ଏଥିପାଇଁ ଆମେ ଦାବି କରୁଛୁ ଯେ ସାର୍ମାନଙ୍କୁ ସବୁ ବଦଳ କରାଦିଆଯାଉ।
ତ କେଉଁ ସାର୍ ମାନେ ମଦ ପିଇକି ଆସନ୍ତି, ତାଙ୍କର ନାଁ ଜାଣିଛ?
Prafulla sir, Jagat sir, Santosh sir, Satish sir, ଏସବୁ ସାର୍ ମଦ ପିଇକି ଆସୁଛନ୍ତି।
ସ୍କୁଲରେ ପାଠ ପଢ଼ା ହୁଏ କି ନାହିଁ?
ଠିକ୍ ସେ ହୁଏନି।
ଏ ବାବଦରେ ଆଗରୁ ତୁମେ ଉପରିସ୍ଥ ଶିକ୍ଷା ଅଧିକାରୀଙ୍କୁ ଜଣେଇଛ କି?
ହଁ, ଜଣେଇଥିଲୁ। ଆମ ସାର୍ମାନଙ୍କୁ ସବୁ ବଦଳ କରାଦିଆଯାଉ, ଯଦି ହେବନି ଆଉ ଥରେ ଆମେ ରାସ୍ତାକୁ ଆସିବୁ।
ସାର୍ ମାନେ ଆମକୁ କିଛି ପଢ଼ଉନାହାନ୍ତି, ପଢ଼ଉଛନ୍ତି ହେଲେ ବି ଭଲସେ ପଢ଼େଇ ପାରୁନାହାନ୍ତି ଆମକୁ। ମଦ ପିଇକି ଆସୁଛନ୍ତି, କହୁଛନ୍ତି କ୍ଲାସ୍ କରୁଛନ୍ତି, ହେଲେ କ୍ଲାସ୍ କରୁଛନ୍ତି, କହୁଛନ୍ତି ଯେ ତୁମେ ନିଜେ ପଢ଼ିକି ଆସ, ଆଉ ଏଇଟା ବି ଜାଣିନ, ପଢ଼େଇକି କହୁଛନ୍ତି ଏଇଟା ବି ତୁମେ ନିଜେ ନିଜେ ବୁଝି ନେବ, ସେମିତି କହୁଛନ୍ତି। ଦେଇକି ଆମେ ସେମିତି ସାର୍ ସେମିତି କହିଲା ବେଳକୁ ଆମେ ଯାଇକି ରୁମ୍ରେ ପାଠ ପଢ଼ୁଛୁ, ସେ ପାଠଟାକୁ ଆମେ ଧରିପାରୁନୁ। କହନ୍ତି ସାର୍ ଏଇଟା ବୁଝିପାରୁନ, ଏଇଟା ତ ବହୁତ ସହଜ, ସେମିତି କହିକି ଆମକୁ ଭୁଲେଇ ଦେଉଛନ୍ତି। ଆଉ ପାଠ ବି ଭଲ ସେ ପାଠ ପଢ଼ା ଚାଲୁ। ହଁ, ପ୍ରଫୁଲ୍ଲ ମହାନ୍ତ, ହଁ, ଆଉ ଜଗତରାମ ବେହେରା ଆଉ ସନ୍ତୋଷ କୁମାର ମହାନ୍ତ ଆଉ ସତୀଶ ଚନ୍ଦ୍ର ମହାନ୍ତ।
ଏମାନେ ପ୍ରତ୍ୟେକ ଦିନ ମଦ ପିଇ ଆସନ୍ତି?
ହଁ, ଆଜି ବି ବର୍ତ୍ତମାନ ଆମେ ପିଇକି ଆସିଛନ୍ତି। ଆମେ ପଚାରିଲା ବେଳକୁ ସେମାନେ କହିଲେ ଆମେ କୋଉଠି ମଦ ପିଇକି ଆସିଲୁ, ଆମେ ମଦ ପିଇକି ଆସିନୁ।
ଓଟିଡିସି ପକ୍ଷରୁ କଟକ ଜିଲ୍ଲା ପ୍ରଶାସନ ସହଯୋଗରେ ମହାନଦୀର ସାତକୋଶିଆ ଓ ବାଲିପୁଟରେ ନିର୍ମିତ ଇକୋ ରିଟ୍ରିଟ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଇକୋ ରିଟ୍ରିଟ୍ ବିଗତ ବର୍ଷ ଭଳି ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଓଟିଡିସି ୱେବସାଇଟ୍ରେ ଅନଲାଇନ୍ ବୁକିଂର ସୁବିଧା ରହିଛି। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଅତିରିକ୍ତ ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କ ଅଣଦେଖା ଲାଗି କାର୍ଯ୍ୟକ୍ରମରୁ ଛାଡ଼ି ଚାଲିଯାଇଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ରାତିରେ 7ଟି ଦୋକାନରୁ ଚୋରି ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ। ଗତକାଲି ରାତିରେ ବଡ଼ବିଲ ମୁଖ୍ୟ ରାସ୍ତାରେ ଥିବା ଭୋଳା ଗ୍ୟାରେଜ ପାଖ 7ଟି ଦୋକାନରୁ ଏକାଥରକେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ପାର୍ଟସ ଓ ଅନ୍ୟାନ୍ୟ ଜିନିଷପତ୍ର ଚୋରି ହୋଇଯାଇଥିବା ଜଣାପଡ଼ିଛି। ତେବେ ଲଗାତାର 2 ଦିନ ହେବ ଚୋରି କରି ଲକ୍ଷାଧିକ ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ଚୋରି ଘଟଣା ବଡ଼ବିଲ ପୋଲିସ ଓ ସହରବାସୀଙ୍କ ନିଦ ହଜାଇ ଦେଇଥିବା ବେଳେ ସୀମାନ୍ତ ଅଞ୍ଚଳରେ ପୋଲିସର ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥାକୁ ଜନସାଧାରଣରେ ଖୁବ୍ ନିନ୍ଦା କରାଯାଇଛି। ଅନ୍ୟପଟେ ପୋଲିସ ଏହି ସମସ୍ତ ଚୋରି ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ କେବେ ଏହି ଚୋର ଦଳଙ୍କୁ ପୋଲିସ ଧରି ହାଜତରେ ପୁରାଇବ ତାହା ଦେଖିବାକୁ ବାକି ରହିଲା। ଆଜି ବିଶ୍ୱ ଏଡ୍ସ ଦିବସ, ଯାହାକୁ ନେଇ ପ୍ରତିବର୍ଷ ଡିସେମ୍ବର 1ରେ ସାରା ବିଶ୍ୱ ପାଳିଥାନ୍ତି ବିଶ୍ୱ ଏଡ୍ସ ଦିବସ। ଏହି ଦିନରେ ବିଭିନ୍ନ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ଏଡ୍ସ ସମ୍ବନ୍ଧରେ ସଚେତନ କରାଯାଉଛି। ଏଥିରୁ ମୁକ୍ତ ରହିବା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନତା। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ପିଲାମାନଙ୍କୁ ଏଡ୍ସ ବିଷୟରେ ସଚେତନ କରିବା ସହ ରୋଗୀଙ୍କୁ ନୁହେଁ ରୋଗକୁ ଘୃଣା କରିବା ଏବଂ ଏଡ୍ସ ରୋଗକୁ କିପରି ମାତ୍ ଦେଇହେବ ସେ ବିଷୟରେ ସଚେତନ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଛି।